ଜୀବନ ବଞ୍ଚାଇଦେଲା ମୂଷା। ଜଣେ କି ଦୁଇ ଜଣ ନୁହେଁ, ୫ ଜଣଙ୍କ ଜୀବନ ବଞ୍ଚାଇ ଦେଇଛି। ଆପଣ ଶୁଣିଲେ ଆପଣଙ୍କୁ ଯେମିତି ହେଲେ ଏ କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣାଟି ଏକଦମ ସତ। ରାତି ଅଧରେ ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜସ୍ଥାନରେ ଘଟିଛି ଏହି ଘଟଣା। ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓ।
ଜୀବନ ବଞ୍ଚିବାର ଥିଲେ ମୃତ୍ୟୁ ବି ହାର ମାନେ। ଆୟୁଷର ଲେଖା ପାଖରେ ଯମ ଫେରିଯିବାକୁ ବାଧ୍ୟ ହୁଅନ୍ତି। ସେଥିପାଇଁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଛୋଟିଆ ଜୀବଟିଏ ମଧ୍ୟ ଜୀବନ ଦେଇପାରେ। ନୂଆ ଜୀବନ ଦେଲା ମୂଷା। ପରିବାରର ୫ ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦେବଦୂତ ସାଜିଲା ମୂଷା। ରାଜସ୍ଥାନର ଧୋଲପୁର ଜିଲ୍ଲାରେ ଏକ ମୂଷା ପାଇଁ ବଞ୍ଚିଗଲେ ପରିବାରର ୫ ଜଣ ସଦସ୍ୟ। ରାତି ଅଧରେ ଅଚିନ୍ତା ନିଦରେ ପୂରା ପରିବାର। ଆଉ ଏତିକି ବେଳେ ଗୋଟିଏ ମୂଷା ପରିବାରର ଜଣଙ୍କ ଉପରେ ପଡ଼ିଥିଲା। କିଛି ନ ଜାଣିପାରି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଡକାଡକି ହୋଇ ଯିଏ ଯୁଆଡ଼େ ବାହାରକୁ ଦୌଡ଼ି ଯାଇଥିଲେ। ପରିବାର ଲୋକେ ବାହାରକୁ ବାହାରିବା କ୍ଷଣି ଯାହା ଘଟିଲା ତାହାକୁ କେବଳ ଈଶ୍ୱରଙ୍କ ସଂଯୋଗ ବୋଲି ହିଁ କୁହାଯାଇପାରିବ। ଘର ଭିତରୁ ବାହାରି ଆସିବା ମାତ୍ରେ ହିଁ ଦୁଇ ମହଲା ବିଶିଷ୍ଟ ଘରଟି ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାର କିଛି ମିନିଟ୍ ପୂର୍ବରୁ ହିଁ ପରିବାରର ସଦସ୍ୟ ଜୟପ୍ରକାଶ, ନିହାଲ ସିଂ, ଇନ୍ଦିରା, ବବିତା ଏବଂ ତଥା ସମ୍ପର୍କୀୟ ଘରୁ ବାହାରି ଆସିଥିଲେ। ଆଉ ଆଖି ସାମ୍ନାରେ ଭୁଶୁଡ଼ି ପଡ଼ିଥିଲା ଘର। ମାଲିକ କହିଛନ୍ତି, ପରିବାର ଲୋକ ଘରର ବିଭିନ୍ନ କୋଠରୀରେ ଶୋଇଥିଲେ। ହଠାତ୍ ଏକ ମୂଷାଟି ଡେଇଁ ପଡ଼ି ତାଙ୍କ ଉପରେ ପଡ଼ିଥିଲା। ଫଳରେ ସେ ଉଠି ପଡ଼ିଥିଲେ। ଆଉ ସେହି ସମୟରେ କିଛି ଶବ୍ଦ ହେଉଥିବା ଶୁଣି ପରିବାର ଲୋକଙ୍କୁ ଉଠାଇ ବାହାରକୁ ଦୌଡ଼ି ଯାଇଥିଲେ। ଯାହାଫଳରେ ସମସ୍ତଙ୍କ ଜୀବନ ବଞ୍ଚିଗଲା, ନଚେତ୍ ଆମେ କେହି ନଥାନ୍ତୁ। କେବଳ ମଣିଷ ନୁହନ୍ତି, ଘରର ଗୃହପାଳିତ ପଶୁଙ୍କୁ ମଧ୍ୟ ସେ ଫିଟାଇ ଦେଇଥିଲେ। ଏସବୁ ପ୍ରସ୍ତୁତିର କେଇ ମୁହୂର୍ତ୍ତ ପରେ ଘରର ପଛଭାଗ ଭୁଶୁଡ଼ି ପଡ଼ିଥିଲା। କେବଳ ମୂଷାଟି ପାଇଁ ହିଁ ପୂରା ପରିବାର ବର୍ତ୍ତିଗଲା। ଛୋଟିଆ ଜୀବଟି ଅନେକ ଜୀବନ ଫେରାଇଦେଲା। Bureau report, Nandighosh digital.